କଂଗ୍ରେସ ସହିତ ବିଜେଡିର ମେଣ୍ଟ ସମ୍ଭାବନାକୁ ନବୀନଙ୍କ ନୋ। ମହାଗଠବନ୍ଧନ ନେଇ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ଦେଇଥିବା ମନ୍ତବ୍ୟ ପରେ ଏହା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ବିରୋଧୀ ସାମ୍ମୁଖ୍ୟରେ କଂଗ୍ରେସ ସାମିଲ ହେଲେ ବିଜେଡି ରହିବ ନାହିଁ, ଏକଥା ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟରୁ ସ୍ପଷ୍ଟ ହୋଇଛି। କିନ୍ତୁ କଂଗ୍ରେସ ସାମିଲ ନହେଲେ ବିଜେଡିର ଆଭିମୁଖ୍ୟ କ'ଣ ହେବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଭର୍ତ୍ତୃହରି ମହତାବଙ୍କ ମନ୍ତବ୍ୟକୁ ବିଜେଡି ନାପସନ୍ଦ କରିବା ସହ ଏହା ତାଙ୍କ ବ୍ୟକ୍ତିଗତ ମତ ବୋଲି କହିଛି ଦଳ।
ଓଡ଼ିଶାର ସ୍ୱାର୍ଥ ପାଇଁ କଂଗ୍ରେସ ଆମ ସହିତ ହାତ ମିଳାଉଛି। ସେଇ ଦୃଷ୍ଟିରୁ ମୁଁ କହିବି, ଯେଉଁ ସମାନ ଦୂରତାର ଯେଉଁ କଥାଟି ଆମେ 2 ବର୍ଷ 2.5 ବର୍ଷ ହେଲା କହି ଆସୁଥିଲେ, ତାର ଆବଶ୍ୟକତା ପଡ଼ିଲେ ବିଜୁ ଜନତା ଦଳ ସଂଶୋଧନ କରିପାରେ।
ଭର୍ତ୍ତୃହରିଙ୍କ ଏହି ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଝଡ଼। ବିଜେଡି କ୍ୟାମ୍ପରେ ବି ହଲଚଲ। ଚର୍ଚ୍ଚା ହେଉଛି ଭର୍ତ୍ତୃହରିଙ୍କ ଉପରେ ମୁଖ୍ୟମନ୍ତ୍ରୀ ବି ଖପା। ଜାତୀୟ ସ୍ତରରେ ବିଜେପି ବିରୋଧୀ ସାମୁଖ୍ୟରେ କଂଗ୍ରେସ ରହିଲେ ମଧ୍ୟ ବିଜେଡି ରହିବାର କୌଣସି ଅସୁବିଧା ନାହିଁ ବୋଲି ଭର୍ତ୍ତୃହରି କହିଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଣ୍ଟ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। କଂଗ୍ରେସ ସହିତ ବିଜେଡିର କୌଣସି ମେଣ୍ଟ ହେବ ନାହିଁ ବୋଲି ନବୀନ କହିଛନ୍ତି। ସେପଟେ ଭର୍ତ୍ତୃହରିଙ୍କୁ ଏଭଳି କହିବା ପାଇଁ କିଏ ଅନୁମତି ଦେଲା ବୋଲି ଦଳର ମୁଖପାତ୍ର ପ୍ରତାପ ଦେବ ପ୍ରଶ୍ନ କରିଛନ୍ତି। ତେବେ ମହାଗଠବନ୍ଧନ ନେଇ ବିଜେଡି କୌଣସି ନିଷ୍ପତ୍ତି ନେଇନାହିଁ। କଂଗ୍ରେସ ଓ ବିଜେପି ଠାରୁ ସମାନ ଦୂରତା ରଖାଯିବ ବୋଲି ଦଳ ସ୍ପଷ୍ଟ କରିଛି।
There is no question at all of any alliance with the Congress party. The Congress have always neglected the people of Odisha.
ସେ ତାଙ୍କର ନିଜସ୍ୱ ମତ ରଖିଥାଇ ପାରନ୍ତି। ଆଜ୍ଞା, ଦଳ ନିଷ୍ପତ୍ତି ଦଳର ସଭାପତି ନେବେ, ନା କି ଶ୍ରୀଯୁକ୍ତ ମହତାବ ନେବେ। ଶ୍ରୀଯୁକ୍ତ ମହତାବ ଦଳର ସଭାପତି ନୁହନ୍ତି। Who allowed him to talk on behalf of party? କି ଆମ ଦଳରେ ସଭାପତିଙ୍କ ସାଙ୍ଗରେ ସେ ବିଷୟରେ କୌଣସି ଆଲୋଚନା ହେଇନାହିଁ। ଯେତେବେଳେ ଆଲୋଚନା ହେବ, ଆମେ ଆପଣଙ୍କୁ ସେ ବିଷୟରେ ଜଣାଇବୁ। କି ଆମର ଯେଉଁ ନୀତି ସମାନ ଦୂରତା, ସେଟା ବର୍ତ୍ତମାନ ସୁଦ୍ଧା ବଜାୟ ଅଛି ଏବଂ ରହିବ ଆଗକୁ।
ସେପଟେ ବିଜେପି ବିରୋଧୀ ସାମୁଖ୍ୟର ରୂପରେଖ କ'ଣ ହେବ, କେଉଁ କେଉଁ ଦଳ ଏହି ମହାଗଠବନ୍ଧନରେ ରହିବେ, ତାକୁ ନେଇ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଏହା ଭିତରେ ବିଜେପି ବିଜେଡିକୁ ଟାର୍ଗେଟ କରି କହିଛି, ୟୁପିଏ ସହିତ ବିଜେଡିର ଚୋରା ପିରତି ଚାଲିଥିଲା, ଏବେ ବାଡ଼ବତା ଭାଙ୍ଗି ତା ପଦାକୁ ଆସିଛି। ସେପଟେ ବିରୋଧୀ ଦଳ ନେତା ବି ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ସମାଲୋଚନା କରିଛନ୍ତି।
ବିଜୁ ଜନତା ଦଳ 2019ରେ ନିଜ ଶକ୍ତିରେ ଆଉ ସରକାର କରିବାର ସମ୍ଭାବନା ଦେଖୁନାହିଁ। ଆକୁ ଚୋରା ପିରତି ଯଦି ବାହାଘରରେ ପରିଣତ ହେବ, ହୁଏତ କଂଗ୍ରେସ ସାଙ୍ଗରେ ସରକାର କରିବା ପାଇଁ ଓଡ଼ିଶାରେ ଚେଷ୍ଟା କରିବେ। ମୋତେ ଲାଗୁଛି ଭବିଷ୍ୟତ ଅନ୍ଧକାର ଥିବା କାରଣରୁ ବର୍ତ୍ତମାନ କଂଗ୍ରେସ ସାଙ୍ଗରେ ବାହାଘରର ପ୍ରସ୍ତୁତି ଆରମ୍ଭ ହେଲାଣି।
ଭର୍ତ୍ତୃହରି ମହତାବ ଓ ନବୀନ ପଟ୍ଟନାୟକଙ୍କର ମନ୍ତବ୍ୟରୁ ଯାହା ଜଣାପଡ଼ୁଛି, ତାଙ୍କ ଭିତରେ ରାଜନୈତିକ ମତଭେଦ ଅଛି ଯେ ବିଜେଡ଼ି ସାଙ୍ଗରେ ମେଣ୍ଟ କରିବା କିମ୍ବା ଆସନ ବୁଝାମଣା କରିବା ପ୍ରଶ୍ନ ଉଠୁନାହିଁ। କାହା ସାଙ୍ଗରେ ସିଟ୍ ବୁଝାମଣା କରିବ, ସେ ସବୁ ନିଷ୍ପତ୍ତି ନିଏ ହାଇକମାଣ୍ଡ।
ଭର୍ତ୍ତୃହରି ମହତାବଙ୍କ ମନ୍ତବ୍ୟରୁ ଜଣାପଡୁଛି ଦଳ ଭିତରେ ତାଳମେଳ ରହୁନାହିଁ। ଆଗକୁ ଏହା ଦଳ ପାଇଁ ଅସୁବିଧା ସୃଷ୍ଟି କରିବ ବୋଲି ଚର୍ଚ୍ଚା ହେଉଛି। ଜନତା ଦଳ ୟୁନାଇଟେଡ୍, ରାଷ୍ଟ୍ରୀୟ ଜନତା ଦଳ, ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି ଏକାଠି ହେବା ନେଇ ଚର୍ଚ୍ଚା ଲାଗି ରହିଛି। ବାଲେଶ୍ୱରରୁ ରାଜକିଶୋର ବେହେରା, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।